ଦିନାଦୁ ଉତାରୁ ଧରାବତରଣ କରବେ ମା ଦୁର୍ଗା। କୁଚିଣ୍ଡା ସହରେ ଏଭେନୁ ଚାଲିଛେ ପ୍ରସ୍ତୁତି। ମୂର୍ତ୍ତିକେ ପୁଆଲ ଭିଡୁଛନ୍ କାରିଗର। ସିଆଡ଼େ ଗେଟ୍ ସାଙ୍ଗେ ଲାଇଟ୍, ନାଚ ଗାନା ଲାଗି ପୂଜା କମିଟିର ଜୋରଦାର ତୟାରୀ ଚାଲିଛେ। ଦେଖୁନ୍ ଆମର ରିପୋର୍ଟ। ଆର୍ ଦିନାଦୁ ଉତାରୁ ଧରାବତରଣ କରବେ ମା ଦୁର୍ଗା। ଧରାପୃଷ୍ଠନେ କାଇଁସ ଫୁଲ ମାଙ୍କର ଆଇବାର ସିଗ୍ନାଲ ଦେଇ ସାରିଛେ। ହେଥିର୍ ଲାଗି ଇହାଦେ ଭିନ୍ ଭିନ୍ ଜାଗାନେ ଜୋରସୋରନେ ଚାଲିଛେ ପ୍ରସ୍ତୁତି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସହରେ ଏଭେନୁ ଚାଲିଛେ ପ୍ରସ୍ତୁତି। ତିନିଟା ଜାଗାନେ ଇଥିର ଲାଗି ଜୋରଦାର ପ୍ରସ୍ତୁତି ହେଉଛେ। ମୂର୍ତ୍ତି ବନଉଥିବାର କାରିଗର ମାନେ ଇହାଦେ ଜୋରସୋରନେ ମାଙ୍କର ମୂର୍ତ୍ତି ବନଉଛନ୍। ମୂର୍ତ୍ତିନେ ପୁଆଲ ଭିଡ଼ି କରି ତାହାକେ ଆକାର ଦିଆଯାଉଛି। ସେନ୍ତା ପଞ୍ଚମୁଖୀ ଛକ ଦୁର୍ଗା ମନ୍ଦିର ଆର୍ ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରେ ନବରାତ୍ର ପୂଜା ଲାଗି ବିଲ୍ ଜୋରଦାର ତୟାରୀ ହେଉଛି।
ଏଠି ଆମେ ପ୍ରାୟ 2-4 ବର୍ଷ ହେଲାଣି କାମ କରି ଆସୁଛୁ। ଆଉ 2 ଦିନ ହେଲାଣି ଏଠି ନଡ଼ା ବନ୍ଧା ଆରମ୍ଭ ହେଇଯାଇଛି। ନଡ଼ା ବନ୍ଧା ସରିଲା ପରେ ଆଉ ଗୋଟାଏ ଦିନ ଲାଗିବ, ତାପରେ ମାଟି ଚଢ଼ାଯିବ।
ଏଟା ଦୁର୍ଗା ପୂଜାର ଲାଗି ଗେଟ୍ ଫେଟ୍ ବନଉଛୁଁ। ଆମେ ଅଛୁଁ 12 ଜଣ। ଆଉ ସେଠି ଗୋଟେ ଗେଟ୍ ବନଉଛନ୍। ଏଇଟା ଲାଇଟ୍ ଗେଟ୍ ପଡ଼ ହେବା।
ସେନ୍ତା ମଣ୍ଡପ ମାନକେ ବଡ଼ ବଡ଼ ଗେଟ୍, ଲାଇଟ୍ ଲାଗି ଭିଲ୍ କାମ ହେଉଛେ। ନିଜର ନିଜର ପେଣ୍ଡାଲ ମାନକେ ସୁନ୍ଦର ହିସାବେ ସଜାବାର ଲାଗି ଭିନ୍ ଭିନ୍ ପୂଜା କମିଟି ସବୁ ବ୍ୟବସ୍ଥା କରୁଛନ୍। ରାବଣ ପୁଡ଼ି, ଲାଇଟ୍, ସାଉଣ୍ଡ ସାଙ୍ଗେ କିଏ ମେଲୋଡି ତ କିଏ ରେକର୍ଡ ଡାନ୍ସ ଲାଗି ପ୍ରୋଗ୍ରାମ କରୁଛନ୍। ସଭେ ଦର୍ଶକ ମାନଙ୍କର ଲାଗି କେନ୍ତା ଭଲସେ ତୟାରୀ ହେବା ସେଦିଗେ ନିଘା ଦେଉଛନ୍। ମଣ୍ଡପ ମାନକେ ସପ୍ତମୀନୁ ନେଇକରି ଦଶରା ତକ୍ କେନ୍ତା ସବୁ ଜିନିଷ ଠିକ ହିସାବ ହେବା ସେଥିର୍ ଲାଗି ଗେଟ୍ କାରିଗର ମାନେ ଭିଲ୍ ଜୋରସୋରନେ ଲାଗିଛନ୍। ଆର୍ ଦିନା କେତେଟା ଉତାରୁ ସଭେ ଉସତ ହେଇକରି ଇତିହାର କେ ମନାବେ।
ଏଟା ଆମ କୁଚିଣ୍ଡା ଦୁର୍ଗା ପୂଜା କମିଟି ଆମର ଟେଣ୍ଟ ହଉଛେ। ଆଉ ଇନେ ମୋର 12-15ଟା ପିଲା କାମ କରୁଛନ୍। ଆଉ ଇନେ ବହୁତ ବଡ଼ ବହୁତ ଉତ୍ସାହରେ କାମ କରାହଉଛେ। ଆମେ ଖୁସିରେ କାମ କରୁଛୁ। ଲାଇଟ୍ ଫାଇଟ୍ ଆମର ସବୁ ଲାଇଟ୍ ଫାଇଟ୍ ଅଛେ। ଲାଇଟ୍ରେ ଆମର ସବୁ ସାଜସଜ୍ଜା ହେବା।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ଓଟିଭି।